ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ପୁଣି ଗୋଟିଏ ନୂଆ ରେସିପି ସହିତ ଷ୍ଟାର୍ଟ କରିବା ଆମ ଭିଡ଼ିଓ। ଦେଖନ୍ତୁ, ଇଏ ହେଉଛି ଆମର ବେସନର କଡ଼ି। ଆମେ ପକୁଡ଼ି ବନେଇକି ତାକୁ କଢ଼ି ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କିଛି ବେସନ ନେଇଛି ପକୁଡ଼ି ପାଇଁ। ଅଳ୍ପ ଲୁଣ ଦେଇ ଦେଉଛି। ଅଳ୍ପ ପାଣି ଦେଇକି ତାକୁ ଧୀରେ ଧୀରେ ଆମେ ମିଶାଇ ନେବା। ଆମର ପକୁଡ଼ି ପାଇଁ ପ୍ରସ୍ତୁତ ହେଇଗଲା। ଭଲ ଭାବେ ଆମେ ତାକୁ ମିଶାଇ ନେଲେ। ତାକୁ ଆମେ 15ରୁ 20 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ପୁଣି ଆମେ ଆମର ବେସନ ଆଉ ଦହିର ଗୋଟେ ଘୋଳ ବନେଇବା। ଗୋଟିଏ କପ୍ ବେସନ, 2ଟି କପ୍ ଦହି। ଦେଖନ୍ତୁ, ମୁଁ ଗୋଟେ କପ୍ ପକାଇ ନେଲି, ପୁଣି ଆଉ ଗୋଟିଏ କପ୍, 2 କପ୍ ହେଇଗଲା। ଏବେ ତାକୁ ଆମେ ଭଲ ଭାବରେ ବେସନ ଆଉ ଦହିକୁ ମିଶାଇ ନେବା। ଆମେ ଆକୁ ଭଲ ଭାବରେ ଯଦି ମିଶାଇବା ତ ଆମର ରେସିପିଟା ଭଲ ହେବ। ଦେଖନ୍ତୁ, ମୁଁ ମିଶାଇ ନେଲି। ଏବେ ଆମେ ପାଣି ନେବା। ମୁଁ 4 କପ୍ ପାଣି ନେଇଛି, କିନ୍ତୁ ଦରକାର ପଡ଼ିଲେ ଆଉ ଟିକେ ବି ମୁଁ ନେବି। ଦେଖନ୍ତୁ, ଆମର ଦହି ଆଉ ବେସନର ଘୋଳ ପ୍ରସ୍ତୁତ ହେଇଗଲା। ଆମର ବେସନକୁ ଯେଉଁ ଗୋଳେଇକି ରଖିଥିଲି, ଆମେ ପକୁଡ଼ି ପାଇଁ ପ୍ରସ୍ତୁତ କରିବା। ଚାଲନ୍ତୁ, ଏବେ କଡ଼େଇ ବସେଇ ନେବା। ଆମକୁ ଯେତିକି ଦରକାର ତେଲ, ଆମେ ସେତିକି ୟୁଜ୍ କରିବା। ତେଲ ଆମର ଗରମ ହୋଇଗଲା। ଏବେ ଚାଲନ୍ତୁ ଆମେ ପକୁଡ଼ି ବନେଇବା। ଭଲ ଭାବରେ ତାକୁ ଓଲଟେଇ ନେବା। ପକୁଡ଼ି ଆମର ହୋଇଗଲା। ଏବେ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ପୁଣି ଷ୍ଟାର୍ଟ କରିବା ଆମର ପକୁଡ଼ି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ please subscribe, like, share, comment କରିବାକୁ ଜମାରୁ ଭୁଲିବେନି। ପକୁଡ଼ି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମର କଢ଼ି ବନେଇବା ପାଇଁ ପ୍ରସ୍ତୁତ କରିବା। ଅଳ୍ପ ତେଲ ଦେଲି, ଅଳ୍ପ ରାଇ ସେଥିରେ ମୁଁ ପକାଇ ନେଉଛି। ଛୋଟ ଛୋଟ ପିଆଜ ଆଉ ରସୁଣକୁ କାଟି ନେଇଥିଲି, ପୁରା ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ମୁଁ ପକାଇ ନେଉଛି। ତାକୁ ଆମେ ଭଲ ଭାବରେ ତେଲରେ ଭାଜି ନେବା। ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଳ୍ପ, ତାକୁ ବି ଆମେ ମିଶାଇ ନେବା। ଏବେ ଆମର ବେସନ ଆଉ ଦହିର ଗୋଳକୁ ଆମେ ସେଥିରେ ଆଡ଼୍ କରିନେବା। ତାକୁ ଭଲ ଭାବରେ ମିଶାଇ ନେବା। ଆମେ ୟାକୁ ଲଗାତାର ଏମିତି ଘାଣ୍ଟୁଥିବା, କାହିଁକିନା ତଳେ ଲାଗିଯାଇ ଯିବାର ସମ୍ଭାବନା ଥାଏ। ସେଥିପାଇଁ ଇଏ ଫୁଟିବା ଯାଏଁ ଆକୁ ଆମେ ଏମିତି ଚାମଚରେ ବୁଲାଉଥିବା। ଆମର ଘୋଳ ଗରମ ହେଇ ଆସିଲାଣି। ଆମେ ଏମିତି ଫୁଟିବା ଯାଏଁ ୟାକୁ ଏମିତି ଘାଣ୍ଟିବା। ଦେଖନ୍ତୁ, ଫୁଟିଗଲା। ଏବେ ଲୁଣ ପକାଇ ନେଉଛି। ଲୁଣକୁ ଭଲ ଭାବେ ମୁଁ ମିଶାଇ ନେଉଛି। ଏବେ ଆମର ଛଣା ହୋଇଥିବା ପକୁଡ଼ିକୁ ସେଥିରେ ଆଡ଼୍ କରିନେବା। ଧୀରେ ଧୀରେ ଫୁଟିବାକୁ ଲାଗିଲାଣି। ଆମର କଡ଼ି ଏବେ ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ ଏବେ ଫୁଟଣ ପାଇଁ ରେଡ଼ି କରିବା। ଦେଖନ୍ତୁ, ଏଥିରେ ଜିରା, ପାନମଧୁରୀ, ରାଇ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ରକୁ ଆମେ ଏଥିରେ ପକାଇ ନେବା। ଅଳ୍ପ ହିଙ୍ଗୁ ଦେଇଦେବା, କାହିଁକିନା କଡ଼ିରେ ହିଙ୍ଗୁ ନ ପକାଇଲେ ତା'ର ବାସ୍ନାଟା ଆସିବନି। ସେଥିପାଇଁ ହିଙ୍ଗୁ ଆଡ଼୍ କରୁଛି ମୁଁ। ଏବେ ଆମର ଛୁଙ୍କ ରେଡ଼ି। ଚାଲନ୍ତୁ ଆମେ ଆମର କଡ଼ିରେ ଫୁଟଣକୁ ଦେଇଦେବା। ଯେଉଁ ଛୁଙ୍କ ମୁଁ ବନେଇଥିଲି ଏବେ ସେଥିରେ ଆଡ଼୍ କରିନେଉଛି। ଫାଇନାଲି ପ୍ରସ୍ତୁତ ହେଇଗଲା ଆମର କଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ପ୍ଲିଜ୍ ଆପଣମାନେ ଘରେ ବନେଇକି ଖାଆନ୍ତୁ। ଯଦି ମୋ ରେସିପି ଭଲ ଲାଗିଛି ତ ପ୍ଲିଜ୍ କମେଣ୍ଟ, ସିଓର କମେଣ୍ଟ ଦେବେ। ମୁଁ ଗୋଟିଏ ବାଉଲରେ ବାହାର କରି ନେଇଛି। Thank you.